କରୁଛନ୍ତି ଆପଣ? କି ଦେଖିଦେବେ ଆମକୁ?
କେହି ବି ଦେଖିବେନି ମ।
ଦେଖିବେନି କହିଥିଲେ ହେଇଗଲା? ଚାରିଆଡ଼େ ଏତେ ଲୋକ, ଆଉ କିଏ ଆମର ଶତ୍ରୁ କିଏ ନୁହଁ କିଛି ବି ଜାଣିନୁ ଆମେ। ଆମକୁ ଯଦି କେହି ଏମିତି ଦେଖିଦିଅନ୍ତି ନା, ସବୁ ପ୍ଲାନ୍ ମାଟିରେ ମିଶିଯିବ।
ଏକଦମ ଚୁପ୍ ହୁଅନ୍ତୁ ଆପଣ ଆଗେ, ପୁରା ଚୁପ୍। ଏଥର କମ୍ପ୍ଲିଟ୍।
ଆପଣ ଗୋଟେ ଫୁଲ ଲଗେଇବେ ବୋଲି ଏତେ ବିପଦ ନେଉଛନ୍ତି? କେହି ଯଦି ଆମକୁ ଦେଖିଦିଅନ୍ତି, ଆମର ସବୁ ପ୍ଲାନ୍ ମାଟିରେ ମିଶିଯିବ, କ'ଣ ହବ ବୁଝିପାରୁଛନ୍ତି ତ?
କ'ଣ କରିବେ କହିଲେ? ଆଜି ଆପଣଙ୍କ ପାଖରୁ ଆଖି ତ ଫେରେଇ ପାରୁନି ନା ମୁଁ।
ହଁ, ସେଇଟା ତ ମୁଁ ଦେଖିପାରୁଛି, କିନ୍ତୁ ଆପଣ ଏଇ ଯୋଉ ଆଖି ଫେରେଇ ପାରୁନାହାନ୍ତି, ଏଇଟା ଯଦି ଅନ୍ୟ କେହି ଦେଖିଦିଅନ୍ତି ତାହେଲେ କିନ୍ତୁ ସର୍ବନାଶ ହେଇଯିବ ରିଦ୍ଧିମାନ ବାବୁ।
ଏ ଶୁଣନ୍ତୁ, ଏତେ ଅଭିନୟ ମୋ ଦ୍ୱାରା ଜମା ହଉନି।
ଆସ୍ତେ।
କ'ଣ ଆପଣ ସେତେବେଳେ ଅଭିନୟ କେବଳ କରିଚାଲିଛନ୍ତି, ମୋତେ ବି ଅଭିନୟ କରିବାକୁ ପଡ଼ିବ ଆପଣଙ୍କ ସହିତ। ଆଉ ସେତେବେଳେ ଆପଣ କ'ଣ କରୁଥିଲେ? ଆମ ଗାଡ଼ିରୁ ଓହ୍ଲେଇକି ସିଧା ଡେଇଁ ଡେଇଁ ଯାଇକି ପାତ୍ର ବାବୁଙ୍କ ସହିତ ହାତ ମିଶାଇ ଦେଲେ, ଯାଇକି ସେଠି ଠିଆ ହେଇ ପଡ଼ିଲେ। କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି, ବୁଝିପାରୁନି?
ମୁଣ୍ଡ ଖରାପ। ମୁଁ ବୁଝିପାରୁନି ଆପଣ ଏତେ ବଡ଼ ଗୋଟେ ବ୍ୟବସାୟ କେମିତି ସମ୍ଭାଳୁଛନ୍ତି। ମୁଣ୍ଡରେ କ'ଣ ଜମା ବୁଦ୍ଧି ନାହିଁ? କାହିଁକି ଅଭିନୟ କରୁଛି ବୁଝିପାରୁନାହାନ୍ତି? ମୁଁ ତ ସେମାନଙ୍କ ସହିତ ଏଇଥିପାଇଁ ହାତ ମିଶେଇଛି ଯେମିତି ଜାଣିପାରିବି ଯେ ତାଙ୍କୁ ଏଇ ଏତେ ଖବର କିଏ ଦଉଛି, କେମିତି ଜାଣିବାକୁ ପାଉଛନ୍ତି ସେମାନେ। ଆପଣ ଜାଣିଛନ୍ତି ଆମର ଲେଟେଷ୍ଟ କଲେକ୍ସନର ଥିମ୍ଟା ସବୁ ସେମାନେ ଜାଣିଯାଇଛନ୍ତି।
କ'ଣ କହୁଛନ୍ତି ଆପଣ?
ହଁ।
What? ଏଇଟା କେମିତି ପସିବଲ ହେଲା? ଆମେ ତ ରାତାରାତି ଡିସାଇଡ୍ କରିଥିଲୁ ଏସବୁ।
ହଁ, ସେଇ ରାତାରାତି ମିଷ୍ଟର ପାତ୍ର ଜାଣିଯାଇଛନ୍ତି। ମିଷ୍ଟର ପାତ୍ର ତ ମୋତେ ନିଜେ କହିଲେ, ତାଙ୍କର କୁଆଡ଼େ ସବୁ ଜାଗାରେ ଲୋକମାନେ ଅଛନ୍ତି, ସମସ୍ତେ ତାଙ୍କୁ ଖବର ଦେଇ ଦେଉଛନ୍ତି। ମୋତେ ଖାଲି ଏବେ ଜାଣିବାକୁ ହବ ସେ ଲୋକମାନେ କିଏ। ଆଉ ଖାଲି ସେତିକି ନୁହଁ ରିଦ୍ଧିମାନ ବାବୁ, ସେମାନେ କିନ୍ତୁ ଏଇ ଏତିକି ଏତିକି କରି ହାତ ବାନ୍ଧି ବସି ରହିବେନି। ତାଙ୍କର ଆହୁରି ବହୁତ ବଡ଼ ପ୍ଲାନ୍ ଅଛି। ଆମକୁ ପ୍ରତି ପାଦେ ପାଦେ ସେମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ, ଆଉ ଆମକୁ ସବୁକିଛି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ମୁଁ ଜାଣିନି କାହିଁକି ମୋତେ ଏଇଟା ବାରମ୍ବାର ଲାଗୁଛି ଏଇଟା ଆଉ ବ୍ୟବସାୟିକ ପ୍ରତିଯୋଗିତା ହେଇକି ନାହିଁ, ଏଇଟା ଗୋଟେ ବ୍ୟକ୍ତିଗତ ଶତ୍ରୁତା ଆଡ଼କୁ ପଳେଇ ଗଲାଣି।
ହଁ ରାହୁଲ, କହ। କ'ଣ?
କ'ଣ ହେଲା? କ'ଣ କହିଲେ ରାହୁଲ?
ରାହୁଲ କହିଲା ମଡେଲିଂ ଏଜେନ୍ସି କହିଦେଇଛନ୍ତି ସେମାନେ ମଡେଲ୍ସ ପଠାଇ ପାରିବେନି।
ମାନେ ଏମିତି ହଠାତ୍ କି ପଠେଇ ପାରିବେନି କହିଦେଲେ ହେଇଯିବ? ଶେଷ ମୁହୂର୍ତ୍ତରେ ଏମିତି କେମିତି ହେଇପାରିବ?
ପାତ୍ର ବାବୁ ବେଶୀ ଟଙ୍କା ଦେଇକି ସବୁ ମଡେଲ୍ସ ମାନଙ୍କୁ ହାୟର କରିଦେଇଛନ୍ତି, ଯେମିତି ଆମ ସହିତ କୌଣସି ମଡେଲ ପାର୍ଟିସିପେଟ୍ କରିପାରିବେନି, ଆମ ତରଫରୁ ଏ ଶୋକୁ ଯେମିତି କେହି ଆସିପାରିବେନି।
ମୁଁ ଆପଣଙ୍କୁ କହିଥିଲି ନା ରିଦ୍ଧିମାନ ବାବୁ, ସେମାନେ ଚୁପ୍ ହେଇ ବସି ରହିବେନି ବୋଲି, କିଛି ନା କିଛି କରିବାକୁ ଚେଷ୍ଟା କରିବେ। ଏବେ ଦେଖନ୍ତୁ ସେଇଆ ହେଲା। ଆମର ମନୋବଳ ଭାଙ୍ଗି ଦେବାକୁ ଚେଷ୍ଟା କଲେ, ଆହୁରି କରିବେ ଏମିତି ସେମାନେ।
ଆପଣଙ୍କର କଥା ଏପଟେ ସରିନି ଆଉ ପାତ୍ରସ ମାନେ ଆଉ ଗୋଟେ ଷଡ଼ଯନ୍ତ୍ର ଆମ ସହ କରିଦେଲେ। ଏବେ କ'ଣ କରିବି, କ'ଣ କରିବି ଏବେ ମୁଁ କିଛି।
ଆପଣ ଶୁଣନ୍ତୁ, ଆପଣ ଆଦୌ ଟେନସନ୍ ନିଅନ୍ତୁନି। ଆମେ ପାତ୍ରବାବୁଙ୍କୁ ଦେଖେଇଦେବା ଯେ ଏମିତି ମିଛ କଥା କହି ଠକିକି କେହି ବି ଜିତି ପାରିବେନି, ଆମେ ଦେଖେଇଦେବା।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।